ଅଶ୍ଳୀଳ ଫଟୋ ଏବଂ ପିଲାକୁ ମାରିଦେବାର ଧମକ ଦେଇ ସରପଞ୍ଚଙ୍କ ଭାଇ କଲେ ଦୁଷ୍କର୍ମ। ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ଅଞ୍ଚଳରେ ନେତୁଆ ପଞ୍ଚାୟତ କମାରସାଲିଆ ଗ୍ରାମର ଜଣେ ବିବାହିତା ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତରେ ତାଙ୍କ ଛୁଆକୁ ମାରିଦେବ କହି ଧମକ ଦେଇ ସେହି ଗ୍ରାମର ମଧୁସୂଦନ ଗିରିଙ୍କ ପୁଅ ହୃଷିକେଶ ଗିରି ବାରମ୍ବାର ଦୁଷ୍କର୍ମ କରିବାର ଥାନାରେ ଅଭିଯୋଗ ହୋଇଛି। ଦୁଷ୍କର୍ମ ସମୟରେ ଅଶ୍ଳୀଳ ଫଟୋ ମଧ୍ୟ ଯୁବକ ଜଣକ ଭାଇରାଲ କରିବାର ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ମହିଳା ଜଣକ ଆଜି ନାମ୍ପୋ ଫାଣ୍ଡିରେ କରିଥିବା ଅଭିଯୋଗ ଅନୁଯାୟୀ, ମହିଳାଙ୍କ ସ୍ୱାମୀ ଦେଢ଼ ବର୍ଷ ଧରି ମୁମ୍ବାଇରେ ରହୁଛନ୍ତି। ଏହାର ସୁଯୋଗ ନେଇ ସେହି ଗ୍ରାମର ଜଣେ ଯୁବକ ମହିଳାଙ୍କ ଛୁଆକୁ ଜୀବନରୁ ମାରିଦେବେ କହି ଦୁଷ୍କର୍ମ କରିଚାଲିଥିଲେ। ଏହାପରେ ଦୁଷ୍କର୍ମ ସମୟରେ ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେବେ କହି ବାରମ୍ବାର ଦୁଷ୍କର୍ମ କରିଆସୁଥିଲା। ଏପରିକି ମହିଳା ଜଣକ ଭୋର ସମୟରେ ପାଇଖାନା ଯାଉଥିବା ବେଳେ ଏହି ଯୁବକ ଜଣକ ମହିଳାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ବେଳେ ସେ ପାଟି କରିବାରୁ ଯୁବକ ଜଣକ ନିଜ ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଅଭିଯୋଗ ଆଧାରରେ ନାମ୍ପ ଫାଣ୍ଡି 190/2020 ମୂଳେ ମାମଲା ରୁଜୁ କରି ହୃଷିକେଶକୁ ପୁଲିସ ଅଟକ ରଖିଛି। ତେବେ ଅଟକ ଥିବା ଯୁବକ ଜଣକ ହେଉଛନ୍ତି ନେତୁଆ ପଞ୍ଚାୟତର ମହିଳା ସରପଞ୍ଚଙ୍କ ଭାଇ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଅନୁରୂପ ଭାବେ ଏହି ଦୁଷ୍କର୍ମ ଅଭିଯୋଗ ଆଣିଥିବା ମହିଳାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ, ଯୁବକ ଜଣକ ତାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିବା ନାମ୍ପ ଫାଣ୍ଡିରେ 191/2020 ମୂଳେ ମାମଲା ରୁଜୁ ହୋଇଛି। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, STV Odia news.
ସ୍ତ୍ରୀ ପାଇଁ ଆସିଥିଲି। ସେ ମୁଁ ବାହାରେ ରହୁଥିଲି ଆଉ କ୍ୱାରେଣ୍ଟାଇନ୍ରେ ରହୁଥିଲି। ତାପରେ ଆସି ବମ୍ବେରୁ ଆସିଲା ପରେ କ୍ୱାରେଣ୍ଟାଇନ୍ରେ ରହୁଥିଲି। 14 ଦିନ ସେଠି ରହିଲି। ତାପରେ ଏଠି ଆସିଲା ପରେ ମୁଁ ଘର ପାଖକୁ ଆସିଲି। ତାପରେ ଆସିକି ସବୁ ମୋ ସ୍ତ୍ରୀ ବିଷୟରେ ଜାଣିବାକୁ ପାଇଲି ଯେ ଯେ ଗୋଟେ ଗାଁ ଲୋକ ସିଏ ହୃଷିକେଶ ଗିରି, ସିଏ ମୋ ସ୍ତ୍ରୀ ସାଙ୍ଗରେ ଖରାପ ସମ୍ପର୍କ ରଖିବା ପାଇଁ କରୁଛି ଆଉ ବର୍ଷେ ହେଲାନି ସିଏ ଟର୍ଚର କରି ଚାଲିଛି ତାକୁ।
କ'ଣ ଜାଣିଲେ?
ଆଉ ସିଏ ଆମର ଧମକି ଦେଉଛି, ଛୁଆକୁ ମାରିବା ପାଇଁ ଇଏ କରୁଛି, ଫ୍ୟାମିଲି ପାଇଁ ସେ କରୁଛି, ଧମକି ଦେଉଛି, ଯଦି ମୋ ସାଙ୍ଗରେ ସମ୍ପର୍କ ନ ରଖିବୁ ତାହେଲେ ମୁଁ ସମସ୍ତଙ୍କୁ ଏଭଳିଆ ମାରିବି, ଇଏ କରିବି, ଏରକମ ଧମକି ଦେଉଛି। ଆଉ ସେ ସେଇ ପାଇଁ ସେ ଜବରଦସ୍ତି କରି ତାକୁ ଘର ଭିତରେ ବନ୍ଦ କରି ଆଉ ତା ସାଙ୍ଗରେ ସମ୍ପର୍କ ରଖିଛି ଆଉ ସବୁ ଫଟୋ ସବୁ ନେକେଡ଼ ଉଠେଇଛି, ତାକୁ ବ୍ଲାକମେଲ୍ କରୁଛି, ଯଦି ଏରକମ ଯଦି ନ କରିବୁ ଫଟୋ ଭିଡ଼ିଓ ସବୁ ଭାଇରାଲ କରିଦେବି ମୁଁ।
ତମେ କ'ଣ ଚାହୁଁଛ ତାହେଲେ କ'ଣ?
ଚାହୁଁଛି ତାକୁ ନ୍ୟାୟ ମିଳୁ।
ସିଧା ମୋ ଉପରକୁ ଖରାପ ନଜର ନେଇଛି।
କ'ଣ କ'ଣ ନଜର କହି ଯାଉ।
ଯାଇକିନି ପଦାକୁ, ପଦାରୁ ମୋତେ ଖାରେ କହିଲା ଆପଣଙ୍କୁ ଭଲ ପାଇ ଇଏ କରେ। ମୁଁ ତାଙ୍କୁ ମନା କରିବା ପରେ ବି ମୋ ଉପରକୁ ଖରାପ ନଜର ଇଏ କଲା।
ଆଗରୁ କ'ଣ ହେଇଥିଲା?
ଆଉ ରାସ୍ତାଘାଟର ମୋତେ ବ୍ଲାକମେଲ୍ କଲା, ଯଦି ନ ଦେବୁ ତାହେଲେ ତୋତେ ଇଏ କରିଦେବି। ତାପରେ ଘର ପାଖକୁ ଆସିଲେ, ତାଙ୍କୁ ବାରମ୍ବାର ଘର ପାଖକୁ ଆସୁଥା, ଫଲୋ କରୁଥା। ଫଲୋ କରି ସାରିଲା ପରେ ରାତିର ଦିନେ ଆସିଥିଲେ। ମୋ ଯା ଥିଲେନି ଘର ପାଖର ଆଉ ଶାଶୁ ଶ୍ୱଶୁର ପାଖ ଘର ଶୋଇଥିଲେ। ରାତି 10:30 ଖଣ୍ଡେ ଆସିଲେ, କହିଲେ କବାଟ ଖୋଲ, ଛୁଆକୁ ଘିନି। ରାତି 10ଟା ସମୟରେ ଘର ପାଖରେ ଶୋଇଥିଲି ଏକଲା। ଆସିଲା ପରେ କବାଟ ଦୁମଦାମ ଗୁଇଠା ମାରିଲେ, ଦେଇକି କବାଟ ଖୋଲିନି। ଆସିକି ମୋର ବ୍ଲାକ୍ ମାନେ କପଡ଼ା ବାନ୍ଧିଦେଲେ। କପଡ଼ା ବାନ୍ଧି ଦେଇ ସାରିଲା ପରେ ଛୁଆକୁ ଧମକେଇଲେ, କହିଲେ ଛୁଆକୁ ମାରିଦେମି, ଯଦି ନ ଦେବୁ ଛୁଆକୁ ମାରିଦେମି। ଯେ ମୁଁ ବାଧ୍ୟରେ ପଡ଼ିକି ଇଏ କଲି। କହିଲେ ବାଧ୍ୟରେ ଯଦି ନ କିଛି ଯଦି ନ ଇଏ କରିବୁ ତାହେଲେ ଘରକୁ ଯଦି କହିଦେବୁ ତୋତେ ଏଇଠି ମାରିଦେମି, ତୋ ଛୁଆକୁ ବି ମାରିଦେମି। ଦେଖି ମନ ଇଚ୍ଛା ଭୋଗ କରିକି ଚାଲିଗଲେ, ଫଟୋ ଉଠେଇକି।